ବରଗଡ଼ର ବିଶ୍ବପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା। ଡିସେମ୍ବର ୨୪ରୁ ଧନୁଯାତ୍ରାରେ ଦୁଲୁକିବ ବରଗଡ଼ ସହର। ଜାନୁଆରୀ ୩ ପର୍ଯ୍ୟନ୍ତ ୧୧ ଦିନ ଧରି ଚାଲିବ। ସ୍ବତନ୍ତ୍ର ଭାବରେ ଅନୁଷ୍ଠିତ ବୈଠକରେ ଧନୁଯାତ୍ରା ନେଇ ତାରିଖ ଘୋଷଣା ହୋଇଛି। ଏଥର ଧନୁଯାତ୍ରା ପାଇଁ ନୂଆ କରି ଚୟନ ହେବେ କଂସ ମହାରାଜ ସମେତ ପାତ୍ର, ମନ୍ତ୍ରୀ ପ୍ରମୁଖ କଳାକାର। ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ସର୍ବସମ୍ମତିରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଧନୁଯାତ୍ରାର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ। ତେବେ ଚଳିତ ବର୍ଷ ମଧ୍ୟ କଂସ ଚୟନରେ ବିବାଦ ଘେରରେ ଥିବା ଋଷିକେଶ ସାମିଲ ହୋଇପାରିବେ ନାହିଁ।
ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ୨୪ ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ସେହି ଧନୁଯାତ୍ରାକୁ ଅଧିକ ଆକର୍ଷକ କରିବା ପାଇଁ, ଅଧିକ ବ୍ୟାପକ କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଅଧିକ କିପରି ତାହାକୁ ସରସ ସୁନ୍ଦର ହିସାବରେ ପ୍ରଦର୍ଶିତ କରାଯାଇପାରିବ, ସେ ଦିଗରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ପାଇଁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା।
ବରଗଡ଼ ଧନୁଯାତ୍ରା ଏଇଟା ଆମର ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା ଏଇଟା। ତ ସେଥିଲାଗି ଭବ୍ୟ ଦିବ୍ୟ ହଉ, ଏଇଟା ସମସ୍ତେ ଆଜି ନିଷ୍ପତ୍ତି ନେଲେ। ବିଭିନ୍ନ କଥା, ସୁରକ୍ଷା କେନ୍ତାକିରି ହେବା, ଏନକ୍ରୋଚମେଣ୍ଟ କେନ୍ତାକିରି ହଟବା, ଆଉ ଯେନ୍ମାନେ ଯାତ୍ରା ଦେଖି ଆସିବେ କେନ୍ତାକିରି ସୁରୁଖୁରୁରେ ଆସିକିରି ଯିବେ।
ଆମେ ଆଶା କରୁଛୁ କି ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ଧନୁଯାତ୍ରା ବହୁତ ଭଲ ଭାବେ ହେବ ଏବଂ ବରଗଡ଼ର ସବୁ ଜିଲ୍ଲାବାସୀ ମାନେ ମଧ୍ୟ ଏଥିରେ ଯୋଗ ଦେବେ। ଏଇଟା ୨୪ ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆଶା କରିବି ସବୁ ବରଗଡ଼ ଜିଲ୍ଲାବାସୀ ଏଥିରେ ଯୋଗ ଦେବେ।